Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଏକ ନୂଆ ନ୍ୟୁଜ୍ ନେଇକି ଆସିଛି ମୁଁ, ଯେଉଁ ଆପଣଙ୍କ OSSC TET ପରୀକ୍ଷାରେ ଯେଉଁ ଆପଣଙ୍କର ବିଭ୍ରାଟ ହୋଇଛି, ତା ବିଷୟରେ ଆଜି ଜାଣିବା। ସେଥିପାଇଁ ଆପଣଙ୍କର ଷ୍ଟୁଡେଣ୍ଟମାନେ, ସବୁ ପରୀକ୍ଷାର୍ଥୀମାନେ ଏଠି ଧାରଣା ଦେଇଛନ୍ତି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ କ'ଣ ସେ ବିଭ୍ରାଟରେ ରହିଛି, ଆଜି ଜାଣିବା। OSST ପରୀକ୍ଷା ବିଭ୍ରାଟ, ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ପରୀକ୍ଷାର୍ଥୀମାନେ ଧାରଣା ଦେଲେ। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାଟିର MILରେ ଗୋଟିଏ ଓ ପେଡାଗୋଗିରେ ଦୁଇଟି, ଏପରି ତିନୋଟି ପ୍ରଶ୍ନ ଉତ୍ତର ଭୁଲ ରହିଛି। ବୋର୍ଡ଼ କର୍ତ୍ତୃପକ୍ଷ ଏଭଳି ତିନୋଟି ଉତ୍ତରକୁ ଭୁଲ କରିଛନ୍ତି ଆଉ ଠିକ୍ ଲେଖିଥିବା ପରୀକ୍ଷାର୍ଥୀଙ୍କୁ ନମ୍ବର ମିଳିନାହିଁ। ଏଥିପାଇଁ ଶତାଧିକ ଛାତ୍ର 1 ବା 2 ନମ୍ବର ପାଇଁ OSST ଅସଫଳ ହୋଇଛି। ଏ ଦିଗରେ ବୋର୍ଡ଼ କର୍ତ୍ତୃପକ୍ଷ ନ୍ୟାୟ ମାଗିଲେ ମଧ୍ୟ ନ୍ୟାୟ କ'ଣ ଦେବେ, ଓଲଟା କିଛି କରିହେବନି ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ଏଇଭଳି ଯେଉଁ ଆମର ଏକ୍ଜାମ୍ ହେଇଥିଲା, ତା'ର ଦୁଇଟି କୋଶ୍ଚିନ୍ରେ ଆପଣଙ୍କର ଦୁଇଟି ବା ତିନୋଟି କୋଶ୍ଚିନ୍ରେ ଭୁଲ ରହିଛି ଆଉ ପିଲାମାନେ ସଠିକ୍ ଆନ୍ସର୍ କରିଛନ୍ତି। ତଥାପି ପିଲାମାନଙ୍କୁ ନମ୍ବର ନ ଦେବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି ବୋର୍ଡ଼ର କର୍ତ୍ତୃପକ୍ଷମାନେ। ତ ଏଇଥିପାଇଁ ପିଲାମାନେ OSSTରେ ବିଭ୍ରାଟ ଦେଖାଯାଇଛି ଓ ପିଲାମାନେ ଧାରଣା ଦେଇଛନ୍ତି। ତ ଏଇ ନ୍ୟୁଜ୍ଟି ଆଜି ଆପଣ ଆସିଛି।